ଏହି ଚାରୋଟି ମାସରେ ଜନ୍ମ ନେଇଥିବା ଝିଅମାନେ ଅବିକଳ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। ତେବେ ଆସନ୍ତୁ ଜାଣିବା ସେହି ସମ୍ପର୍କ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କିଛି ଏମିତି ମାସ ଅଛି ଯେଉଁ ମାସରେ ଝିଅଟିଏ ଜନ୍ମ ହେବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଆସନ୍ତୁ ଜାଣିବା କେଉଁ ସବୁ ମାସରେ ଜନ୍ମ ନେଲେ ଝିଅମାନେ ହୋଇଥାନ୍ତି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା। ତେବେ ପ୍ରଥମରେ ହେଉଛି ଫେବୃଆରୀ ମାସ। ଯେଉଁ ଝିଅମାନଙ୍କର ଜନ୍ମ ଏହି ମାସରେ ସେମାନେ ବହୁତ ଶାନ୍ତ ସ୍ୱଭାବର, ଏମାନେ ବହୁତ ବୁଦ୍ଧିମାନ ମଧ୍ୟ। ଏମାନଙ୍କର ଯେଉଁ ଘରେ ବିବାହ ହୁଏ ସେହି ପରିବାର ବହୁତ ଭଲ ହୋଇଥାନ୍ତି ଏବଂ ସୁଖ ସମୃଦ୍ଧି ମଧ୍ୟ ଭରିଥାଏ। ଏହାପରେ ଅଛି ଏପ୍ରିଲ। ଯେଉଁ ଝିଅମାନଙ୍କର ଜନ୍ମ ଏହି ମାସରେ ହୋଇଥାଏ ସେମାନଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ମାସଟି ଅତ୍ୟନ୍ତ ଶୁଭ ଅଟେ। ଯେଉଁମାନଙ୍କର ଜନ୍ମ ଏହି ମାସରେ ହୁଏ ସେମାନଙ୍କର ଗ୍ରହ ଚାଳନା ବହୁତ ଭଲ ରୁହେ ଏବଂ ଯାହା ତାଙ୍କୁ ସଫଳତା ମଧ୍ୟ ଆଣିଦେଇଥାଏ। ଏମାନଙ୍କ ଜୀବନରେ କେବେ ବି ଧନର ଅଭାବ ରହେ ନାହିଁ। ଯେଉଁ ବ୍ୟକ୍ତିଙ୍କ ସହ ଏମାନଙ୍କର ବିବାହ ହୋଇଥାଏ ସେମାନଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇଥାଏ। ଏହାପରେ ଅଛି ଜୁନ୍ ମାସ। ଯେଉଁ ଝିଅମାନଙ୍କର ଜନ୍ମ ଏହି ମାସରେ ହୋଇଥାଏ ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। କିନ୍ତୁ ଅଙ୍କଶାସ୍ତ୍ର ହିସାବରେ ଏହି ମାସଟି ପିଲାମାନଙ୍କ ଜନ୍ମ ପାଇଁ ଅଶୁଭ ଅଟେ। କିନ୍ତୁ ଯଦି ଏହି ମାସରେ କୌଣସି ଝିଅର ଜନ୍ମ ହୁଏ ତେବେ ସେ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟନ୍ତି। ଏହି ମାସରେ ଜନ୍ମିତ ଝିଅମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ ଖୁବ୍ ପରିଶ୍ରମୀ ମଧ୍ୟ। ତେବେ ଶେଷ ରହିଛି ସେପ୍ଟେମ୍ବର ମାସ। ଯେଉଁ ଝିଅମାନେ ଏହି ମାସରେ ଜନ୍ମ ହୋଇଥାନ୍ତି ସେମାନଙ୍କ କୁଣ୍ଡଳୀରେ ଚନ୍ଦ୍ର, ବୁଧ ଓ ଶୁକ୍ର ଏହି ତିନୋଟି ଗ୍ରହଙ୍କର ମିଳନ ହୋଇଥାଏ, ଯେଉଁଥିପାଇଁ ଏହି ମାସରେ ଯେଉଁ ଝିଅମାନେ ଜନ୍ମଗ୍ରହଣ କରିଥାନ୍ତି ସେମାନେ ବହୁତ ହି ଧନବତୀ ହୋଇଥାନ୍ତି। ଏମାନେ ନିଜ ଭାଗ୍ୟ ବଳରେ ସବୁକିଛି ପାଇଥାନ୍ତି। ଏମାନଙ୍କ ପାଖରେ କେବେ ବି କୌଣସି ଜିନିଷର ଅଭାବ ନଥାଏ। ଏମାନଙ୍କ ବିବାହ ମଧ୍ୟ କୌଣସି ଧନୀ ପରିବାର ମଧ୍ୟ ହୋଇଥାଏ। ତେବେ ଏହି ଚାରୋଟି ମାସରେ ଜନ୍ମିତ ଝିଅମାନେ ଅବିକଳ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ତେବେ ଏତେ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club.